ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। କଟକରେ ଆମର ଗର୍ବ ଏବଂ ଗୌରବ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହୁଏ, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସେ ବାଲିଯାତ୍ରାକୁ ଐତିହାସିକ ଯାତ୍ରା ଭାବେ ଘୋଷଣା କରିଛନ୍ତି। ଏବଂ ଆମେ ଦ୍ୱିତୀୟ ଥର, ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ଏକାମ୍ର ବାଲିଯାତ୍ରା ମହୋତ୍ସବ, ଏଥର ଦ୍ୱିତୀୟ ବର୍ଷ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ସଙ୍ଗେ ସଙ୍ଗେ ଆମ ନୌବାଣିଜ୍ୟକୁ ପୁଣି ଥରେ ନୂଆ ପିଢ଼ିଙ୍କ ପାଖରେ ପହଞ୍ଚେଇବାର ଏ ପ୍ରୟାସ। ଏଠି କେବଳ ବାଲିଯାତ୍ରା ହେଉନାହିଁ, ଏ ଏକ ସାଂସ୍କୃତିକ ଯାତ୍ରା। ଆମ ଯାତ୍ରାକୁ ପ୍ରଚାର ପ୍ରସାର କରିବା ସହିତ ଆମ ଇତିହାସକୁ ପୁଣି ଥରେ ନୂଆ ପିଢ଼ିଙ୍କ ପାଖେ ପହଞ୍ଚେଇବା ପାଇଁ ଏ ଗୋଟିଏ ଛୋଟିଆ ପ୍ରୟାସ। ମୁଁ ଭାବୁଛି ଆ ଦ୍ୱାରା ନୂତନ ପିଢ଼ି ଏ କଳା ସଂସ୍କୃତିକି ବିଶ୍ୱ ଦରବାରରେ ପହଞ୍ଚେଇବା ସଙ୍ଗେ ସଙ୍ଗେ ନୂଆ ଓଡ଼ିଶାର ଯୋଉ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ବାସ୍ତବତା ରୂପ ଦେବେ। ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଏହା ସମ୍ଭବ ହୋଇପାରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଦେଖିବା ଟିକେ ସେଠି ରେଜଲ୍ଟ କଣ ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ନୂଆପଡ଼ାବାସୀ ଚାହିଁକି ବସିଛନ୍ତି 11 ତାରିଖକୁ ନୂଆପଡ଼ାରେ ନିର୍ବାଚନରେ ଶାସକ ଦଳ, କାରଣ କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ସେଇ ସରକାର, ଡବଲ ଇଞ୍ଜିନ ସରକାର। ନୂଆପଡ଼ାରେ ଥାର୍ଡ ଇଞ୍ଜିନ ବା ସେଠି ଗତ ଥର ବିଜୁ ଜନତା ଦଳ ଜିତିଥିଲା, ଏଥର ତୃତୀୟ ଇଞ୍ଜିନ ଲାଗିବ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ଏ କଥା ସ୍ପଷ୍ଟ। ସେ ଅଞ୍ଚଳ ବା ଲୋକାଲ ଇଏରେ ବୁଲିଲା ବେଳେ ଆମକୁ ସ୍ପଷ୍ଟ ଅନୁମେୟ ହେଉଛି।
କଂଗ୍ରେସର ସଭାପତି ବହୁତ ବିପୁଳ
କିଏ କଣ କହିବେ, ସମସ୍ତେ ସମସ୍ତଙ୍କ ଦଳ ସପକ୍ଷରେ କହିବେ, କିନ୍ତୁ ମୁଁ ଯାହା ଗ୍ରାଉଣ୍ଡ ରିଅଲିଟି କହୁଛି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଅଛି। 11 ତାରିଖ ଦିନ ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟି କି ନରେନ୍ଦ୍ର ମୋଦିଙ୍କି, ମୋହନ ଚରଣ ମାଝୀଙ୍କି ଉଦ୍ଦେଶ୍ୟରେ ଭୋଟ ରଖିବେ। ବିକଶିତ ଓଡ଼ିଶା, ବିକଶିତ ଭାରତ ବର୍ଷରେ ନୂଆପଡ଼ା ଯୋଡ଼ି ହେବ।